କହି ଆଜ୍ଞା ଆମେ ଏଠୁ ରନ୍ଧା ବଢ଼ା କରିକି ଖାଇ ପିଇକି ଶୋଇଛୁ। ସେ ରାତି 12ଟା 12:30ରେ ତାଙ୍କର କୁଆଡ଼େ ଯାଇଥିଲେ, ଆସିକି ଆମ ଦୁଆର ମୁହଁରେ କବାଟକୁ ସେଇ ଅଶୋକ ଦଳେଇ, ନାଣ ଦଳେଇ, ଆଉ ତପନ ଦଳେଇ, ଆଉ ମୂଷା ଦଳେଇ, ଚନ୍ଦନ ଦଳେଇ ଏସବୁ ଯଦି ଯାଇଥିଲେ, ସେ ଆସିକି କ'ଣ କରିଛନ୍ତି ନା ଆମ ଘରେ କବାଟକୁ ବାଡ଼ା ବାଡ଼ି କରିକି ଭଉଣୀ ମା ନେଇକି ଗେଣା ବାଣା ଦେଲେ, ରଡ଼ ଆଉ ଯୋଉ କିଳା କାଢ଼ି ଆଣିକି ଧରିକି ଠିଆ ହେଇଥିଲେ। ସେଠୁ ମୁଁ କ'ଣ କଲି ନା ଆସ୍ତେକି କବାଟ, ତୁମେ କାହିଁକି ଏମିତି ହଉଛ, ଆଉ ତୁମେ ଯା ତମ ଘର ମାନଙ୍କୁ, ଯାହା ହେଇଛି ଭଦ୍ରଲୋକ ଡାକିକି ବୁଝାବୁଝି କରି, ଆଉ ତୁମେ ଏମିତି କ'ଣ ରାତି ଅଧରେ ଆସିକି ଏମିତି ହଉଛ? ଏଇଆ କ'ଣ କ'ଣ ମତେ ଘୋଷାରିକି ନେଇ ଆଇଲେ। ଘୋଷାରିକି ଆଣିକି ବାଡ଼େଇକି ମୁଣ୍ଡ କାନ ଫଟେଇ ଦେଲେ। ଏଠୁ ମୋ ସେଇଥିପାଇଁ ଆଉ ତାଙ୍କର ରାଗ କୋଉଥିପାଇଁ କି କ'ଣ ମୁଁ ଆଉ କେମିତି ଜାଣିନି। ସେ ଦେଖିଛନ୍ତି କ'ଣ ଇଏ ଯାଇଥିଲେ ବୋଲିକି ସେଠିକି ତିରଙ୍ଗା ଯାତ୍ରାକୁ, ଆଉ ସେ ସେଇଦିନ କି ତାଙ୍କର ରାତି 12ଟାରେ ଆସିକି ଏମିତି କରୁଛନ୍ତି। ଆଉ ଏଠୁ କ'ଣ କଲେ ନା ମୋ ଝିଅ ଗୋଟେ ଶାଶୁଘରୁ ଅଛି, ତାଙ୍କ ସେ ଝିଅ ଯେମିତି ମତେ ଯେମିତି ମାରିଛନ୍ତି, ସେ ଝିଅ ଦୌଡ଼ିକି ଆସିକି ହାଉଳି ମାଉଳି ଖାଇଲା ଯେମିତି ତାକୁ ରଡ଼ରେ ବାଡ଼େଇ ଦେଲେ। ତାପରେ ସେ ଚେନ୍ ଫେନ୍ ଆମର ଆଉ ଏତେ ଇଏ ଦିହ ଯାହା ହଉଛି ଆମେ ଜାଣିଛୁ, ଆଉ କହିନୁ। ଏଠୁ କ'ଣ ହେଲା, ମେଡିକାଲରେ ଆମେ 3 ଜଣ ଅଛୁ। ମୋ ଗୋସିଆକୁ କ'ଣ କଲେ ନା ଆମକୁ ବାଡ଼େଇକି ଘୋଷାରିକି ଦାଣ୍ଡକୁ ପକେଇ ଦେଇକି ମୋ ଗୋସିଆକୁ ବିଛଣାରୁ ଘୋଷାରି ଆଣିଲେ।